ଗ୍ୟାଙ୍ଗଷ୍ଟାର ଠିଆ ହେଇକି କ'ଣ କ'ଣ ବିକୁଛନ୍ତି ଦେଖନ୍ତୁ। ମେଳାରୁ କିଣି ସେମାନେ ପକେଇ ଚାଲିଛନ୍ତି ସେମାନେ।
ମେଳାରେ ଆମେ ମଧ୍ୟ ଛୋଟ ଛୁଆଙ୍କ ଭଳି ବବଲ୍ସ ଉଡ଼ଉଛୁ। ଏହା ଆମର ମଜାମସ୍ତି ଏହି ମେଳା ଭିତରେ। ଦେଖନ୍ତୁ କେମିତି।
ଏଠି ଆମର ଫଳ ଦୋକାନ ସବୁ ଆସିଛି, ଫଳ ଦୋକାନ। ଏପଟେ ବହୁତ ମାତ୍ରାରେ ଲୋକ କିଣାକିଣି ମଧ୍ୟ କରୁଛନ୍ତି ଏବଂ ବହୁତ ମାତ୍ରାରେ ଲୋକ ଆସିଛନ୍ତି। ଦେଖନ୍ତୁ କେତେ କ'ଣ ଲୋକ କିଣାକିଣି କରୁଛନ୍ତି ଦୋକାନରେ। ଠାକୁରଙ୍କ ତ ହାଇ ସାଙ୍ଗମାନେ, ଭାଇ ଓ ଭଉଣୀମାନେ, ଆଜି ଆମେ ଯାଉଛୁ ରଥଯାତ୍ରା ଦେଖିସାରିଛୁ ଓ ଆଜି ଯାଉଛୁ ଆମେ ବାହୁଡା଼ ରଥଯାତ୍ରା ଦେଖିବା ପାଇଁ, ରାଇବଣିଆ ବାହୁଡା଼ ରଥଯାତ୍ରା ଦେଖିବା ପାଇଁ। ଆଉ ସେଠାରେ ଆମେ ଯାଇ ବହୁତ ଭଲ ଭଲ ଜିନିଷ ଦେଖେଇବୁ। ତ ଆପଣମାନେ ଯଦି କୁ ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଲାଇକ୍ କରିବେ ଓ ସେୟାର କରିବେ। ଏବେ ଯାଉଛୁ, ବାହାରି ଯାଉଛୁ ଆମେ ରାଇବଣିଆ ବାହୁଡା଼ ଯାତ୍ରା ଦେଖିବା ପାଇଁ। Let's go.
ଏ ତ ବାହାରକୁ ଯିବନି ନା, ସେଇ ସିଏ ରହିନି ଏଠି ଘର ବାହାର କାମ ଦବ। ଏକଲା ଆସ। ଆରେ କିସତରେ ହଉଛି ମୋବାଇଲ। ବହୁତ ମାତ୍ରାରେ ଲୋକ ଯାଉଛନ୍ତି ବାହୁଡା଼ ଯାତ୍ରା ଦେଖିବା ପାଇଁ। ଗାଡ଼ି ସିଆଡ଼େ ରଖିଦିଅ, ଇଆଡ଼େ ରଖିଦିଅ ଗାଡ଼ି। ଏମିତି ଷ୍ଟାଣ୍ଡ ଫ୍ୟାଣ୍ଡ କରିଦେଇଛନ୍ତି। ଏଟା ଗାଡ଼ି ଷ୍ଟାଣ୍ଡ କରିଦେଇଛନ୍ତି ନା, ଭିତରକୁ ନେଇ ପଳେଇ ସେଇ ଘର ଆଡ଼େ ରଖିଦିଅ, ସେଇ ଘର କଥା ରଖିଦିଅ।
ଏବେ ଆସି ଆମେ ପହଞ୍ଚି ଯାଇଛୁ ଠିକ୍ ମେଳା ଭିତରେ। ମେଳା ଭିତରେ ପହଞ୍ଚି ଯାଇକି ଆମେ ହେଉଛି ମେଳାରେ ଠାକୁରଙ୍କ, ଡାଇରେକ୍ଟ ଠାକୁରଙ୍କ ପାଖରେ ଦର୍ଶନ କରିବା ପାଇଁ ଆମେ ଯାଉଛୁ। ଠାକୁରଙ୍କୁ ଦେଖିବା ଚାଲନ୍ତୁ। ବର୍ତ୍ତମାନ ଆମେ ଠାକୁରଙ୍କ ପାଖକୁ ଯିବା ଓ ଠାକୁରଙ୍କୁ ଦେଖିବା। ଆଉ ବହୁତ ଲୋକ ଭିଡ଼ ଗହଳି ଚାଲିଛି, ଆଉ ଲୋକମାନେ ସବୁ ଠାକୁରଙ୍କ ପାଖରୁ ଆସୁଛନ୍ତି। ଆମେ ବର୍ତ୍ତମାନ ଠାକୁରଙ୍କ ପାଖରେ ଦେଖିବୁ କ'ଣ କ'ଣ ଠାକୁରଙ୍କର ଆୟୋଜନ ଚାଲିଛି। ପହଞ୍ଚିଲା ପରେ ବର୍ତ୍ତମାନ ଠାକୁରଙ୍କ ଯାତ୍ରା ଆରମ୍ଭ ହେଇଗଲାଣି। ଠାକୁରଙ୍କ ରଥ ଟଣା ଚାଲିଛି। ଠାକୁରଙ୍କ ଯାତ୍ରା ଆରମ୍ଭ ହେଇଗଲାଣି। ଦେଖନ୍ତୁ ଚାଲିଛି ଓ ଆଡ଼େ ସବୁ କୀର୍ତ୍ତନ ଦଳିଆ।
କରି ଚାଲିଛୁ ତ ବ୍ଲଗିଂ। ଠାକୁରଙ୍କର ପ୍ରସାଦ ପାଇବା ପାଇଁ, ଭୋଗ ପାଇବା ପାଇଁ କେତେ ଲୋକ ଭୋଗ। ଠାକୁରଙ୍କ ଭୋଗ ପାଇବା ପାଇଁ ଲୋକମାନେ ଦେଖନ୍ତୁ କେମିତି ଛତା ଧରିକି ରହିଛନ୍ତି। ଏଟା ହଉଛି ଆମର ପୁରୁଣା ଢାଞ୍ଚା ରହିଛି। ଗୁଣ୍ଡିଚା ଯାତ୍ରା ଚାଲିଛି, ଆମେ ବର୍ତ୍ତମାନ ଭିଡ଼ିଓ ସୁଟିଂ କରି ଚାଲିଛୁ। ଲୋକ ଗହଳି ମଧ୍ୟରେ ବି ମଧ୍ୟ ଆମେ ଗୁଣ୍ଡିଚା ଯାତ୍ରାର ବ୍ଲଗିଂ ଚଲେଇଛୁ। ତ ଦେଖିକି ବହୁତ ମାତ୍ରାରେ ସପୋର୍ଟ କରିବେ, ବହୁତ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ। ଏଠି ଆମର ଫଳ ଦୋକାନ ସବୁ ଆସିଛି, ଫଳ ଦୋକାନ। ଏପଟେ ବହୁତ ମାତ୍ରାରେ ଲୋକ କିଣାକିଣି ମଧ୍ୟ କରୁଛନ୍ତି ଏବଂ ବହୁତ ମାତ୍ରାରେ ଲୋକ ଆସିକି ଦେଖନ୍ତୁ କେତେ କଣ ଲୋକ କିଣାକିଣି କରିଚାଲିଛନ୍ତି। ଏଇଟା ହେଉଛି ଆମର ଠାକୁରଙ୍କ ମିଠା, ଠାକୁରଙ୍କୁ କିଣିବା ଲୋକ ବହୁତ ଲୋକ କିଣାକିଣିରେ ବ୍ୟସ୍ତ ଅଛନ୍ତି। ବହୁତ ଲୋକ କିଣାକିଣିରେ ବ୍ୟସ୍ତ ଅଛନ୍ତି ଏବଂ ଖିଆପିଆରେ ବ୍ୟସ୍ତ ଅଛନ୍ତି। ଏ ହେଉଛି କୁମ୍ପା, ଆମର କୁମ୍ପା। ଏଠି କୁମ୍ପା ବିକ୍ରି କରୁଛନ୍ତି ଲୋକମାନେ, ଛୁଆମାନେ ମଧ୍ୟ କିଣୁଛନ୍ତି। ଏବଂ ଏଠି ଆଇସ୍କ୍ରିମ୍ ଦୋକାନ, ଏଇଟା କୁମ୍ପା ମଧ୍ୟ ଛୁଆମାନେ କିଣାକିଣି ପ୍ରାୟ ଅଛନ୍ତି। କେତେ ମାତ୍ରାରେ ଲୋକ ମେଳାରେ ଦେଖାଯାଉଥିବ। ଗୁପଚୁପ ଦୋକାନରେ ବହୁତ ମାତ୍ରାରେ ଭିଡ଼ ଚାଲିଛି ଛୁଆମାନେ ଖାଇବା ପାଇଁ। ରଥ ବି ମଧ୍ୟ ପାଖକୁ ଟଣାଟଣି ବହୁତ ମାତ୍ରା। ଏବେ ଆମର ମିଠା ଦୋକାନରେ ଏତେ ଯାହାକି ଭିଡ଼, ଆମ ଭାଇମାନେ ଲବା ପାଇଁ ବହୁତ ଭିଡ଼ ଯାତ୍ରା ଲାଗିଛି। ସେମାନେ କଣ କିସ ନେବେ ଜାଣିପାରୁନାହାନ୍ତି।
ଏଠି ସବୁ ରୋଷେଇ ବାସ ଚାଲିଛି ମିଠା ଦୋକାନୀରେ। ସେଥିରେ ଆମର ଭାଇମାନେ ଏତେ ଭିଡ଼ ମଧ୍ୟରେ ମଧ୍ୟ ସେମାନେ ସେଇ ଜିଲାପି ନେଲେ ଓ ଜିଲାପି ନେଇ କ'ଣ କିଛି ପଇସା ଦେଉଛନ୍ତି। ଏବେ ଦେଖନ୍ତୁ, ଯେହେତୁ ତାଙ୍କୁ ଠାକୁରଙ୍କୁ ତାଙ୍କର ବାସସ୍ଥାନ ନେଇ ଚାଲିଗଲେ। ଭକ୍ତମାନଙ୍କର ନାଚ ଗୀତ ଚାଲିଛି। ଭକ୍ତମାନଙ୍କର ନାଚ। ଏବେ ଆମେ ମେଳାରେ ବୁଲି ମେଳାକୁ ଏନ୍ଜୟ କଲୁ ଏବଂ ମେଳା ସରିଯାଇଛି ଏବଂ ରଥ ଟଣା ମଧ୍ୟ ସରିଯାଇଛି। ଏବେ ଆମେ ଘରକୁ ବାହୁଡ଼ାର କାର୍ଯ୍ୟକ୍ରମ ସାରି ଘରକୁ ବର୍ତ୍ତମାନ ଫେରୁଛୁ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍। ରହୁଛୁ, ନମସ୍କାର, ଗୁଡ୍ ବାଇ, ଜୟ ଜଗନ୍ନାଥ।